Good morning. ପୁଣି ଆଜି ସୁନ୍ଦର ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁରା ଫ୍ରେଶ୍ ବ୍ଲଗ୍ଟି ଯାଉଛି, କାହିଁକିନା ଆଜି ଶନିବାରର ଭିଡ଼ିଓ। ଆଜିକାଲି ମୁଁ ଭିଡ଼ିଓଟା ପୋଷ୍ଟ କରିବି ବୋଲି ମନ ଭିତରେ ସ୍ଥିର କରିଛି। ଛାତି ଭିତରେ ଖାଲି ଧକ୍ ଧକ୍ ହେଉଛି, କାହିଁକି ହେଉଛି ଚାଲନ୍ତୁ ଆଗକୁ ଟିକେ ଦେଖିବା। ରାତି ସାରା ନିଦ ନାହିଁ। ସମସ୍ତଙ୍କୁ ନେଇକି ମୁଁ ଆଜି ବାପ ଘରକୁ ଯିବା ପାଇଁ ସ୍ଥିର କରିଛି। ଗୋଟେ ନୂଆ ଗୋଟେ ପଦକ୍ଷେପ ମୋ ପାଇଁ, ପୁଣି କାର୍ର। ଏଇଟା ହିଁ ମୋ ପାଇଁ ଫାର୍ଷ୍ଟ ଟାଇମ୍। ସମସ୍ତେ ଟେନସନ୍ ହେଇଛି, ମା, ବାପା, ଭାଇମାନେ, ହଜବେଣ୍ଡ, କେମିତି ଯିବୁ, କିସ କରିବୁ, ଦେଖିକି ଯିବୁ, ଭଲକି ଯିବୁ। ତାଙ୍କମାନଙ୍କର ଏଇ ଟେନସନ୍ରେ ମୋତେ ରାତି ସାରା ନିଦ ଥିଲାନି। ତଥାପି ଝିଅକୁ ଯେତେବେଳେ ଗାଡ଼ିରେ ବସଉଛି, ଭଗବାନଙ୍କ ନାଁ ନେଇ ନେଇ ବସଉଛି ଯେ ଯାହା ବି ହଉ ଆଜି ମୋତେ ଏଇ ପଦକ୍ଷେପ ନେବା ପାଇଁ ହେବ। କାହିଁକିନା ମୁଁ ଯେତେବେଳେ ଗାଡ଼ି ଚଲାଟା ଶିଖିଛି, ମୁଁ ନିଜେ ଟ୍ରାଏ ନ କଲେ କେବେ ବି ସକ୍ସେସ୍ ହେବନି। ଏଇ ମନୋଭାବ ନେଇକି ଆଜି ମୁଁ ବାହାରିଛି। ତ ଚାଲନ୍ତୁ ଆଜି ଦେଖିବା ଏଇ ସୁନ୍ଦର ବ୍ଲଗ୍ରେ କ'ଣ କ'ଣ ହେଉଛି ମୋ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇ ଯେ କୁମକୁମକୁ ବସଉଛି, ବହୁତ କଷ୍ଟରେ କୁମକୁମ କାର୍ରେ ବସିବା ମାତ୍ରେ ତାର କାନ୍ଦ ଆରମ୍ଭ ହୋଇଯାଏ, ଗାଡ଼ିଟା କାହିଁକି ଚାଲିବନି। ତୁମକୁ ସେତିକି ପ୍ରିପେୟାର ହେଇତେ ହେବ, ଝଟାଝଟ କରିକି ଗାଡ଼ିଟା ଷ୍ଟାର୍ଟ କରିତେ ହେବ। ଷ୍ଟାର୍ଟର ଶବ୍ଦ ଶୁଣିକି ସିଏ ହସିବ। ଏଇଟା ବହୁତ ବାଟ ଅତିକ୍ରମ କଲା ପରେ ମୁଁ କହିଥିଲି ଯେ ବ୍ଲଗ୍ଟା ମାନେ ଭିଡ଼ିଓଟା କରିବା ପାଇଁ। ତ ରୂପାଲି ଆମର ଏଇ ଭିଡ଼ିଓ ଗୁଡ଼ା ସବୁ କରିଛି। ଆଜି ମାନେ ମୁଁ ଗାଡ଼ିରେ ମୋର କିଏ କିଏ ଅଛନ୍ତି କହିଦେଉଛି। ମୋ ବଡ଼ ଯା, ମୋ ବଡ଼ ଦିଦି, ସେମାନେ ସବୁ ଆକ୍ଟିଭ୍ ହେଇଗଲେ ଯେ ନା ନା ମିନୁ, ତୁ ଏକା ଯିବୁନି, ଆଜି ତୋ ସାଙ୍ଗରେ ଆମେ ସମସ୍ତେ ଯିବୁ। ତ ଭାରି ମାନେ ମଜା ବି ଲାଗୁଛି ଆଉ ସାହସ ଲାଗୁଛି, ଆଜି ମୋ ଭଉଣୀମାନେ ମୋ ପାଖରେ ଅଛନ୍ତି। ହଁ, ଏମାନେ ସବୁଦିନ ମୋର ଭଲ ହିଁ ଚିନ୍ତା କରନ୍ତି। ମୋର କିଛି ଅସୁବିଧା ହେଲେ ସମସ୍ତେ ଆଗକୁ ଆସନ୍ତି। ଏଇ ଭଉଣୀମାନେ ସମସ୍ତେ ସେଇମାନେ ହିଁ ରହିଛନ୍ତି। ଆଉ ରୂପାଲି ତ ମୋର ପୁରା ନିଜର ଝିଅଠାରୁ ଅତ୍ୟନ୍ତ କହିତେ ଗଲେ, କାହିଁକିନା ମୋର ସୁଖର ଦୁଃଖର ସାଥୀ ଯେମାନେ, ସେମାନେ ହିଁ ଆଜି ମୋ ଗାଡ଼ିରେ ଅଛନ୍ତି। ବେଶୀ ମଜା ଲାଗୁଛି ଆଜି କୁମକୁମ ଅଛି, ଯେଉଁଟାକି ମୋର ଜୀବନରେ ଗୋଟେ ବଡ଼ ଜିନିଷ ମୋର ସକ୍ସେସ୍ ହେବା ପାଇଁ ଯାଉଛି। ମୋ ଜୀବନରେ ଏଇଟା ହିଁ ଗୋଟେ ଇଚ୍ଛା ଥିଲା ଯେ କୁମକୁମ ପାଇଁ ମୁଁ ଗାଡ଼ି ଚଲାଟା ଶିଖିଥିଲି। ଯେତେବେଳେ ଯୁଆଡ଼େ ଯାଏ କୁମକୁମକୁ ଛାଡ଼ିକି ଯାଏ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଭାବିଲି, ସମସ୍ତେ ମନା କରୁଥିଲେ, ମୁଁ ନା ଏଇ ପଦକ୍ଷେପଟା ଯଦି ମୁଁ ନ ନିଏ କେବେ ବି ସକ୍ସେସ୍ ହେବନି। ଭାଇ ରାତିର କାଲି ଚିନ୍ତା କରି କହୁଥିଲା ଯେ ମିନି ଦିଦି, ତୁ ଆସିପାରିବୁ ନା ମୁଁ ଯିବି ଗାଡ଼ି? ମୁଁ ନା ନା, ସକାଳେ ସକାଳେ ବାହାରିବା। ଏଇ ଯେ ବାଟରେ ଯେତେ ଠାକୁରଙ୍କୁ ପଡ଼ୁଛି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଯାଉଛି। କିଛି ଅସୁବିଧା ହେଇନି ବାଟରେ, ମାନେ ବାଟରେ ଯେତେ ଗାଡ଼ି ଆସୁଛି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଠିକ୍ ସାଇଡ଼୍ କରିକି ମୁଁ ନେଇପାରିଛି। ହଜବେଣ୍ଡ ଫୋନ୍ର ପଚାରୁଥିଲେ ଯେ ତୋର କିଛି ଫିଲ୍ ହେଲାନି କି, ଡର ଲାଗିଲାନି? ମୁଁ ନା, କିଛି ଅସୁବିଧା ହେଇନି। ଏଇଟା ହିଁ ଗୋଟେ ଭଲ ଜିନିଷ। ଆଉ ଗାଁର ଦୃଶ୍ୟ ଟିକେ ଦେଖେଇ ଦେଉଛି। ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଯେଉଁଟାକି ଟାଉନରେ ଜୀବନରେ ଦେଖିବା ପାଇଁ ମିଳେନି। ଏଇ ଯେ ଦେଖିପାରୁଥିବେ ପାହାଡ଼ ପାଖରେ ଆମ ଘର, ଏଇଟା ବ୍ଲୁ ଲେକ୍ କହନ୍ତି ଆମର ମିତ୍ରପୁର ପାଖର। ଏ ଭିଡ଼ିଓଟା ସେଇଠୁ ଆମେ ଷ୍ଟାର୍ଟ କରିଥିଲୁ ଭିଡ଼ିଓ ଗୁଡ଼ା ଟିକେ ଶାନ୍ତିର କରିବା ପାଇଁ, କାହିଁକିନା ରାସ୍ତାରେ ମାର୍କେଟରେ ବହୁତ ଗାଡ଼ି ଥିଲା ସେତେବେଳେ ମୁଁ ମନା କରିଥିଲି। ଆଉ ଏଇ ଦୃଶ୍ୟ ଗୁଡ଼ା ଦେଖି ନେଇକି ଆପଣମାନଙ୍କ ମନ ବି ଖୁସି ହେଉଥିବ, ଯେଉଁମାନେ ଯେଉଁମାନେ ସବୁ ଟାଉନରେ ଅଛନ୍ତି। ତ ଏଇ ଦୃଶ୍ୟ ଆମକୁ ମାନେ ବହୁତ ମାନେ ବାହାରୁ ଆସନ୍ତି ଦେଖିବା ପାଇଁ। ଆମର ଏଠି ଘର ପାଖରେ ପୁରା ପାହାଡ଼ ପାଖ, ବିଭିନ୍ନ ପ୍ରକାର ଛତୁ ମିଳେ, ଚାଷ ଜମି ସବୁ ମାନେ ଭର୍ତ୍ତି ଏଠି। ଏତେ ସୁନ୍ଦର ଦୃଶ୍ୟ। ହଁ, ଜୀବଜନ୍ତୁ ବି ଭର୍ତ୍ତି ଅଛି, ଭାଲୁ, ବାଘ, ହାତୀ ସବୁ ଅଛନ୍ତି। ତ ଏଇ ଯେ ବର୍ତ୍ତମାନ ପହଞ୍ଚିଗଲି ଘର। ମ୍ୟାଡ଼ାମ୍ ଆମର ବସିଗଲେ ଚେୟାରରେ, ସରବତ ଗିଲାସ ନଦେଲେ ହେବନି। ଆଗେ ଭାଉଜ ପୁରା ରେଡ଼ି କରି ରଖିଥିଲେ, ତାକୁ ଗୋଟେ ଗ୍ଲାସ୍ ସରବତ ଖୋଇଥିଲି। ମୋତେ ବି ଶୋଷ ଲାଗୁଥିଲା ଟେନସନ୍ରେ ଯେ ଘର ଆସିକି ପହଞ୍ଚିଗଲି, ଏଇଟା ବଡ଼ ଖୁସି। ଏଇ ଯେ ମା ବସିଛନ୍ତି, ଶାଗ ଆଜି ଶନିବାର, ଶାଗ କରୁଛନ୍ତି ନିରାମିଷ, ମାନେ ଶାଗ ବାଛୁଛନ୍ତି ସୁଜୁନା ଶାଗ ବାଡ଼ିରେ। ତ ଦେଖେଇଦେଲି। ମୁଁ ସରବତଟା ଏଇ ସମୟରେ ଖାଇ ନେଇଛି, ସିଧା ଚାଲିଗଲି। ମୋ ଭାଉଜ ଆମର ଖାଇବାର କ'ଣ କ'ଣ ପ୍ରିପେୟାର କରୁଛନ୍ତି ସେଇଟା ଦେଖିଦିଏ। ପ୍ରତିଥର ଆସିଲେ ମୋ ଭାଉଜ ବହୁତ କିଛି ଆଇଟମ୍ କରିଦିଅନ୍ତି ଆମମାନଙ୍କ ପାଇଁ, କହିବା ପାଇଁ କିଛି ହୁଏନି। ତ ଭାଉଜ ରାତିରେ କହିଥିଲେ ଦିଦି ପିଠା କରିବି। ମୁଁ ଯାହା କଲେ ଆମେ ସେୟା ଖାଇବୁ, ଆମର କିଛି ଝାମେଲା ନାହିଁ। ପିଠା, ମଟର ତରକାରୀ, ସକାଳିକାର ଟିଫିନ, ଚାଟନି ହେଇଛି। ଏଇ ତ କାମ ଷ୍ଟାର୍ଟ ହେଲା। ତ ସେମାନେ ରୋଷେଇ ସବୁ ଆରମ୍ଭ କରିବେ, ଆମ ପାଇଁ ସବୁ ଗରମ ଗରମ କରିଦେଉଛନ୍ତି, ଆଗେ ଛୁଆମାନେ ଖାଇବେ। ତ କୁମକୁମକୁ ଆଗେ, ଗୁନଗୁନକୁ ଆଗେ ଦେଲି, ତାପରେ କୁମକୁମକୁ। ସମସ୍ତେ କହିଲେ ଆଗେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦିଅ। ମୁଁ ଠିକ୍ ଅଛି, ଦେଇଦେବା, ତାପରେ ଆମେମାନେ ଖାଇବା। ମୋ ଦିଦିଆ ଦେଖନ୍ତୁ, ମୋର ବଡ଼ ବାପା ଝିଅ ଯିଏ, ସେ ଆସିକି ବସିଯାଇଛି ଶାଗ ବାଛତେ। ମୁଁ ତୁ ବାଛୁଛୁ, ମୋତେ ଗାଳି ଶୁଣା କରିବୁ, ମୁଁ ଏଇସବୁ କାମ କରିପାରିବିନି, ସେଠି ଏତେ କାମ କରିକି ଆସିଛି। ଆସିକି ମୁଁ ବସିଗଲି କୁମକୁମକୁ ଖୋଇବା ପାଇଁ। କୁମକୁମ ତ ଜାଣିଥିବେ ସକାଳୁ କିଛି ଖାଇକି ଆସିନି। ବାବା ଗରମ ଗରମ ପିଠା ତାର ଭାରି ପସନ୍ଦ। ତ ମାମୁଁ ଘର ପିଠା, ମଟର ତରକାରୀ ଆଉ ଚାଟନି ଖାଇକି ସିଏ ଆଜି ଖୁବ୍ ଆନନ୍ଦରେ ରହିଛି। ମୋତେ ବି ଭାରି ଖୁସି ଲାଗୁଛି ମୁଁ ଆଜି ଗାଡ଼ି ଚଲେଇକି ଆସିପାରିଛି ବୋଲି, ଭାରି ଭଲ ଲାଗୁଛି। ଭଗବାନଙ୍କର ଆଶୀର୍ବାଦ, ତା ସାଙ୍ଗରେ ମୋର ଏତେ ଭାଇ ଭଉଣୀମାନଙ୍କର ଅନେକ ଭଲ ପାଇବା ରହିଛି। ଅନେକ ଦିନ ଭିଡ଼ିଓ ବ୍ୟସ୍ତ ବ୍ୟସ୍ତରେ ଦେଇପାରିନଥିଲି। ମୁଁ କହିଲି ଏଇଟା ଗୋଟେ ଫ୍ରେଶ୍ ବ୍ଲଗ୍ ଯିବ, ଆଜିକାର ଭିଡ଼ିଓ ଆଜି ପହଞ୍ଚିବ ଆପଣମାନଙ୍କ ପାଖରେ, ଦେଖିବେ, ସମସ୍ତେ ମୋତେ ଆଶୀର୍ବାଦ ଦେବେ। ମୁଁ କହୁନି କିଛି ଯେ ଅଲଗା କିଛି ନୁହେଁ, କିନ୍ତୁ ଆପଣମାନଙ୍କର ହାତଟା ମୋ ମୁଣ୍ଡ ଉପରେ ଥିଲେ ନା ମୁଁ ନିଶ୍ଚିତ ଜୀବନରେ ସବୁ କିଛି ଦିଗରେ ଧୀରେ ଧୀରେ ସକ୍ସେସ୍ ହେବି। ମୋର ବେଶୀ ଆଶା ନାହିଁ, କିନ୍ତୁ ମୋ ଘର ପାଇଁ ଯେତିକି ଜରୁରୀ ସେତିକି ହେଲେ ମୋ ପାଇଁ ଭଲ। କୁମକୁମ ଆଜି ମାମୁଁ ଘର ଆସିଛି, ସିଏ ଖୁସି, ତା ସାଙ୍ଗରେ ମୁଁ ଖୁସି, ମୋ ଛୁଆମାନେ ବି ସମସ୍ତେ ଖୁସି।
ପିଲାମାନେ ଖାଇସାରିଲା ପରେ ଆମର ଖାଇବା ପାଳି। ଆମର ମାନେ ଦିଦିର, ମୋର ଆଉ ମୋ ଯାର। ଭିଡ଼ିଓଟା ଏଡ଼ିଟିଂ କଲାବେଳେ କୁମକୁମର ଚିଲେଇବା ଦେଖିକି ଜାଣିପାରୁଥିବେ, ସେ ମୋ କଡ଼ରେ ବସିଛି। ଆଉ ଏଇ ଯେ କୁମକୁମ ଖାଇସାରିଛି, ଜଗନ୍ନାଥଙ୍କର ଭଜନ ଲଗେଇଦେଲି। ତା ବାପା ଦେଇଥିବା ବ୍ଲୁଟୁଥଟା ନେଇ ଆସିଛି, ଗୀତ ଲଗେଇ ଦେଇଛି। ଆଉ ଗୁନଗୁନ ଟିକେ ମନଟା ସୁଖ ଅଛି, କାହିଁକିନା ମୋ ଭାଇଙ୍କ ପୁଅ ଯିଏ ଗୁଡୁ, ତା ସାଙ୍ଗରେ ସେ ନାହିଁ, ସ୍କୁଲ ଯାଇଛି। ସେ ଆସିଲେ ସେ ଖେଳିବ। ତ ମୁହଁଟା ଟିକେ ଶୁଖେଇଛି। ମୁଁ ଯା ବାହାରେ ବୁଲି ଆସିବୁ, ରୂପାଲି ଦିଦି ଘର ଆଡ଼େ ଚାଲ ଯା, ରୂପାଲି ଘର ତ ଏଇଠି। ତାପରେ ଖାଇ ପିଇକି ସିଧା ଚାଲି ଆସିଲୁ ଉପରକୁ, ଟିକେ ବସି ଉପର ତଳ ହୁଏ ଆମର। ଆକ୍ଚୁଆଲି ଆମେ ଜଏଣ୍ଟର ଆଗରୁ ଥିଲେ, ଏବେ ଉପର ତଳ ଦୁଇଟା ଘର ହେଇଛି, ତେଣୁ ଉପର ତଳ ଅଲଗା ଅଲଗା ହେଇକି ରହୁଛନ୍ତି, କିନ୍ତୁ ଖାଇବା ପ୍ରାୟ ଏକା ଜାଗାରେ ହୁଏ ବେଳେବେଳେ। ତ ଏଇ ଯେ ମୋ ଭାଉଜ ବି କ'ଣ ରାନ୍ଧୁଛନ୍ତି, ଆସିକି ଟିକେ ମୁଁ ଦେଖି, ଭାଉଜ ତୁମେ କ'ଣ ରାନ୍ଧୁଛ? ତ ସିଏ ଇଣ୍ଡକ୍ସନରେ ଭାତଟା ବସଉଛନ୍ତି। ପଣସ ମଞ୍ଜି, ମାନେ ଦିଦି ଚଟୁଣି ଖାଇବା ପାଇଁ ଭଲ ପାଏ, ସିଝା ହେଇଛି ଦହି କଡ଼ି। ଆମ ଓଡ଼ିଆମାନଙ୍କର ଯେମିତି ନିରାମିଷ ଖାଇବା ସେମିତି ହୁଏ। ଏପଟେ ଶାଗ ସେମ୍, ଆମର ଶାଗ ତାଙ୍କର ଶାଗ। ଆଉ ଦିଦି ମାନେ ଖାଇସାରିକି ଚାଲି ଆସିଛୁ ମାନେ ଉପରେ ଗପିବା ପାଇଁ। ଏଇ ଯେ ଦିଦି ଆଉ ଦୁଇ ଭଉଣୀ ବସିଛନ୍ତି ଗପିବା ପାଇଁ। ଏବେକାର ଭିଡ଼ିଓ ଏଇଠି ରଖିଲି, ପୁଣି ଆଗକୁ ବହୁତ କିଛି ଅଛି।